Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଜି ପହିଲି ରଜ, ଗାଁ ହଉ କି ସହର ସବୁଠି ଚାଲିଛି ରଜ ମଉଜ। ହେଲେ ମୋ ମଉଜ ତ ଡାଏରୀ ଲେଖିବାରେ। ଡାଏରୀ ପୃଷ୍ଠାରେ କିଛି ନ ଲେଖିବା ଯାଏ ନା ମୁଁ ନୂଆ ଶାଢ଼ୀ ପିନ୍ଧିପାରିବି, ନା ମୁଁ ପୋଡ଼ ପିଠା ଖାଇପାରିବି, ନା ରଜ ପାନ ଖଣ୍ଡେ ମଡ଼େଇ ସପନ ଦୋଳିରେ ଝୁଲି ପାରିବି। ତାହେଲେ କୋଉଠୁ ଲେଖିବି? କାଲି ଦିନଠୁ ଆରମ୍ଭ ହଉ। କାଲି ଖରାବେଳେ ବସି ବସି ମୁଁ ବାହୁବଲି 2 ଦେଖୁଥିଲି। ଭାଉଜ ଫୋନ କଲେ। ସିଡି ରିମୋଟରେ ପଜ୍ ମାରି ମୁଁ ମୋ ମୋବାଇଲ ଉଠେଇଲି। ଭାଉଜ କହିଲେ, ହୟୋ, ତମର କଣ ହେଇଛି? ଦେହ ପା ଭଲ ଅଛି ତ? ମୁଁ ପ୍ରଣାମ ଜଣେଇ କହିଲି, ହଁ ଭାଉଜ, ତମ ଆଶୀର୍ବାଦରୁ ମୁଁ ଭଲ ଅଛି। ଭାଉଜ କହିଲେ, ଭଲ ଅଛ ଯଦି ଭାଉଜ ପାଖକୁ ଟିକେ ଫୋନ କରିବାକୁ ଇଚ୍ଛା ହଉନି? ନା ତମକୁ କିଏ ମନା କରିଛି ମୋ ପାଖକୁ ଫୋନ କରିବାକୁ? ମୁଁ ହସି ଦେଇ କହିଲି, ମତେ କିଏ ମନା କରିବ ଭାଉଜ, ମୁଁ କଣ ଏଇ ଘରେ ନୂଆ ହେଇଛି? ଭାଉଜ କହିଲେ, ତାହେଲେ ମୋ ପାଖକୁ ଫୋନ କାହିଁକି କରିନଥିଲ? ହଁ, କାହିଁ କରିବ, ତମେ ତ ବଡ ଲୋକ। ମୁଁ କହିଲି, ଭାଉଜ ଏମିତି କଣ କହୁଛ ମ, ବଡ ଲୋକ ତ ଦୁନିଆରେ ଜଣେ, ସେ ହେଲେ ପ୍ରଭୁ ଜଗନ୍ନାଥ। ଛାଡ, କୁହ ତମେ କେମିତି ଅଛ? ଭାଉଜ କହିଲେ, ହଁ ବଞ୍ଚିଛି, ଦୁଃଖେ ସୁଖେ ଦିନ କଟିଗଲେ ଗଲା। ମୁଁ କାହିଁକି ଫୋନ କଲି କି, ଏବେ ବୋଉ ବି କହୁଥିଲେ ରଜରେ ଅମିତଙ୍କର ତ ଅଫିସ ଛୁଟି ଥିବ, ତମେ ସମସ୍ତେ ଆସୁନ, ରଜଟା ଏଇଠି କଟେଇକି ଯିବ। ତମେ ତ ଆଗରୁ କହୁଥିଲ ଆସିବାକୁ। ଜାଣିଛ, ଏଥର ଗାଁରେ ବଢିଆ ବାଗରେ ରଜ ପାଳନ ହଉଛି। ଗାଁ କ୍ଲବ ପିଲାମାନେ ମିଶି 4-5ଟା ଗଛରେ ଦୋଳି ବାନ୍ଧୁଛନ୍ତି, କବାଡି ପ୍ରତିଯୋଗିତା ହଉଛି, ଆଉ ସମସ୍ତଙ୍କ ଘରେ ପିଠାପଣା। ହଁ, ରାତିରେ ଡ୍ରାମା ବି ହବ। ଏଥର ରଜ ପର୍ବ ଧୁମଧାମରେ ପାଳନ ହବ, ତମେ ଆସୁନ।
ଫୋନରେ ଭାଉଜଙ୍କ ସବୁ କଥା ଶୁଣି କହିଲି, ଭାଉଜ, ତମେ ଯେମିତି କହୁଛ ରଜରେ ଗାଁକୁ ନ ଯିବା ଲୋକ ବି ଯିବ। ସହଜରେ ତ ମୋର ଗାଁ ପ୍ରତି ଦୁର୍ବଳତା, ହେଲେ କଣ କରିବି କହିଲ? ଅମିତ ସିନା ଛୁଟିରେ ଆସିଲେ ଆମେ ଯିବୁ। ଅଙ୍କିତ ବି ଆଜି ସକାଳୁ ସକାଳୁ କହୁଥିଲା ମାମୁଁ ଘରକୁ ଯିବାକୁ। ମୁଁ ତ ଯିବାକୁ ଭାଉଜ ଗୋଡ଼ ଟେକିକି ବସିଛି, ଦେଖାଯାଉ କଣ ହଉଛି। ଭାଉଜ କହିଲେ, ତମେ ଅମିତଙ୍କ ପାଖକୁ ଫୋନ କରୁନ, କହିବ ମୁଁ ଡାକିଛି, ଯେମିତି ହେଲେ ରଜରେ ଆସିବେ। ତମେ ମାନେ ଆସିଲେ ଆମେ ସାଙ୍ଗ ହେଇ ରଜ ସଂକ୍ରାନ୍ତି ଦିନ ଚଣ୍ଡିଖୋଲ ଆଉ ମହାବିନାୟକ ମନ୍ଦିରକୁ ଯିବା। ବୋଉଙ୍କର କଣ ମାନସିକ ଅଛି ତ, ନିଅ ବୋଉଙ୍କ ସହିତ କଥା ହୁଅ। ଭାଉଜ ଏତକ କହି ମୋବାଇଲଟା ବୋଉ ହାତକୁ ବଢେଇ ଦେଲେ। ମୁଁ ବୋଉକୁ ନମସ୍କାର ଜଣଉ ଜଣଉ ବୋଉ ମତେ ବୁଢୀଟିଏ ହେଇଥା ବୋଲି କହିଦେଇ କହିଲା, ତୋ ଗ୍ରହରିଷ୍ଟ କଟିଯିବା ପାଇଁ ମୁଁ ଚଣ୍ଡୀଙ୍କ ପାଖରେ ଭୋଗରାଗ କରିବାକୁ ମାନସିକ କରିଥିଲି। ଭାବୁଛି ରଜ ସଂକ୍ରାନ୍ତିରେ କାମଟା ସାରିଦେବି। ଶୁଣ ମା, ତୁ ଜୋଇଁଙ୍କୁ ଧରି ଟିକେ ଆସୁନୁ, ପୂଜାରେ ତୁ ରହିଲେ ଭଲ ହୁଅନ୍ତା। ଜୋଇଁଙ୍କୁ ବି ତ ଚଣ୍ଡିଖୋଲ ଭଲ ଲାଗେ ନା। ତୋ ବାହାଘର ବର୍ଷ ଯାହା ସାଙ୍ଗ ହେଇ ଆମେ ସମସ୍ତେ ଯାଇଥିଲେ। ବୋଉର କଥା ଶୁଣି ମୋର ମନେ ପଡ଼ିଗଲା ରଜ ସଂକ୍ରାନ୍ତିରେ ଚଣ୍ଡିଖୋଲ ପାହାଡ଼ରେ କଟେଇଥିବା ସେଇ ଅଭୁଲା ମୁହୂର୍ତ୍ତ ଗୁଡ଼ିକ। ଆମ ବାହାଘର ହବାର ବର୍ଷେ ହେଇନଥାଏ। ବୋଉର ଅନୁରୋଧ ରଖି ଅମିତ ଆଉ ମୁଁ ରଜରେ ଚଣ୍ଡିଖୋଲ ଯାଇଥିଲୁ। ବାପା ବୋଉ ଚଣ୍ଡୀଙ୍କ ପାଖରେ ପୂଜା କରୁଥାନ୍ତି। ଅମିତ ମୋ ହାତ ଧରି ମନ୍ଦିର ବାହାରକୁ ଟାଣି ଆଣିଲେ। କହିଲେ, ଚାଲ ନା ଟିକେ ପାହାଡ଼ ଉପରକୁ ଚଢ଼ିବା, ଏ ଜଙ୍ଗଲ ଭିତରେ ହଜିଯିବା, ଆମକୁ ଯେମିତି କେହି ବି ଖୋଜିକି ପାଇବେନି। କୁଳୁକୁଳୁ ଝରଣା ବହୁଥିବ, ଝରଣା କୂଳରେ ତୁମେ ବସିଥିବ, ଆଉ ତୁମ କୋଳରେ ମୁଣ୍ଡ ରଖି ମୁଁ ଚାହିଁ ରହିଥିବି ତୁମ ମୁହଁକୁ, ଆଉ ତମେ ଚାହିଁଥିବ ମତେ। ଏତକ କହି ଅମିତ ମତେ ନେଇଯାଇଥିଲେ ସେଇ ଜଙ୍ଗଲ ଭିତରକୁ, ଆଉ ଆମେ ହଜି ଯାଇଥିଲୁ ଆମର ପ୍ରେମର ଦୁନିଆରେ। ରଜ ସଂକ୍ରାନ୍ତିରେ ଚଣ୍ଡିଖୋଲ ପାହାଡ଼ରେ ଅମିତ ମୁଁ ବିତେଇଥିବା ଅଭୁଲା ମୁହୂର୍ତ୍ତଗୁଡ଼ିକୁ ମନେ ପକାଉଥିଲି। ସେତିକିବେଳେ ଅମିତଙ୍କ ଫୋନ୍ ଆସିଲା। କଲ୍ ରିସିଭ୍ କଲି। ସେ ରୋମାଣ୍ଟିକ୍ ଷ୍ଟାଇଲରେ କହିଲେ, ହାଇ ସୁଇଟ୍ ହାର୍ଟ, କଣ ଚାଲିଛି? ମୁଁ କହିଲି, ପ୍ରେମ ପ୍ରେମ ଚାଲିଛି। ମୁଁ ଏମିତି ଉତ୍ତର ଦେବି ବୋଲି ସେ ଆଶା କରିନଥିଲେ ବୋଧେ। ଆଶ୍ଚର୍ଯ୍ୟ ହେଇଯାଇ ସେ ଥଙ୍ଗ ଥଙ୍ଗ ହେଇ କହିଲେ, ମାନେ ତମେ? ମୁଁ ଭଏସ ବଦଳେଇ ମିଛରେ କହିଲି, ମୁଁ ରଚନା ବାନାର୍ଜୀ କହୁଛି, ତମେ କାହାକୁ ଖୋଜୁଛ? ଅମିତ ସାଙ୍ଗେ ସାଙ୍ଗେ ଫୋନ କାଟିଦେଲେ। ମୁଁ ତାଙ୍କ ପାଖକୁ ପୁଣି ଥରେ ଫୋନ ଲଗେଇଲି। ସେ କହିଲେ, ଜାଣିଛ, ଏବେ ଭୁଲରେ ମୋ ଫୋନ ଆଉ କୋଉଠିକି ଲାଗି ଯାଇଥିଲା। ମୁଁ ମଜାରେ ମଜାରେ କହିଲି, ଭଲ ଆଉ, ଆଜି ଫୋନ ଆଉ କାହା ସାଙ୍ଗରେ ଲାଗିଗଲା, କାଲି ମନ ଲାଗିଯିବ, ଆଉ ପରଦିନ ଆଉ କଣ ସବୁ ଲାଗିବ। ଅମିତ ସିରିୟସ ହେଇଯାଇ କହିଥିଲେ, ହେଲା ହେଲା, ବେଶୀ ଆଉ ପିନ୍ ମାରନି। ମୁଁ କହିଲି, ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ହିଁ ପିନ୍ ମାରେ। ରଚନା ବାନାର୍ଜୀ କଣ ତମକୁ ପିନ୍ ମାରି ପାରିବନି? ଅମିତ ଏବେ ବୁଝିପାରିଲେ ମୁଁ ରଚନା ବାନାର୍ଜୀ ଭଏସରେ କଥା କହୁଥିଲି ବୋଲି। ସେ ମତେ କହିଲେ, ବୁଝିଲ, ତମେ ଯେମିତି ଭଏସ ଚେଞ୍ଜ କରି କହିଲ ନା, ମୁଁ ସତରେ ଭାରି ଡରି ଯାଇଥିଲି। ଭଲ ତ ଡ୍ରାମା କରିପାରୁଛ। ମୁଁ କହିଲି, ତୁମେ କଣ କମ୍ କି? ଘରେ ଥିଲାବେଳେ ତ କେବେ ଶ୍ରଦ୍ଧାରେ ମୋ ନାଁ ଧରିକି ଡାକନି, ଏବେ ଫୋନରେ କେମିତି କହିଲ ହାଇ ସ୍ୱିଟ୍ ହାର୍ଟ, କଣ ଚାଲିଛି? ମୁଁ ତମ କଥା ଭାବୁଥିଲି, ରଜରେ ଆମ ପ୍ରେମ କଥା ଭାବୁଥିଲି, ତେଣୁ କହିଦେଲି ପ୍ରେମ ଚାଲିଛି। କିଛି ଭୁଲ କହିଲି କି? ଅମିତ କିଛି ନ କହି ଠୋ ଠୋ ହେଇ ହସି ଉଠିଲେ। ମୁଁ କହିଲି, ହସକୁ ସବୁ ଫୋନରେ ସାରିଦିଅନି, ମୋ ପାଇଁ କିଛି ବଞ୍ଚେଇକି ରଖିଥାଅ।
ଆସିଲେ ଚଣ୍ଡିଖୋଲ ପାହାଡ଼ରେ ଯାଇ ମିଶିକି ହସିବା। ହଁ ଶୁଣ, ତମେ ରଜକୁ ଆସୁଛ ତ? ଏଇନେ ବୋଉ ଫୋନ କରିଥିଲା, କହିଛି ରଜ ସଂକ୍ରାନ୍ତିରେ ତମେ ଆମ ଘରକୁ ଯିବାକୁ। ଚଣ୍ଡିଖୋଲରେ ତାର ମାନସିକ ପୂଜା ଅଛି। ଆମେ ଠାକୁରାଣୀଙ୍କୁ ଦେଖିବା, ଆଉ ବହୁତ ବର୍ଷ ପରେ ପାହାଡ଼ର ସେଇ ଝରଣା ପାଖରେ ବସି ଆମ ପୁରୁଣା ଦିନକୁ ମନେ ପକେଇବା। ଆସିବ ତ? ଅମିତ ହସି ହସି କହିଲେ, ଓ ତମର ତାହେଲେ ସେଇ ଝରଣା, ସେଇ ପୁରୁଣା ପ୍ରେମ ସବୁ କିଛି ମନେ ଅଛି ନା? ମୁଁ କହିଲି, ପ୍ରେମ କଣ ପୁରୁଣା ହୁଏ? ସେ ତ ସବୁବେଳେ ସତେଜ, ଠିକ ତମ ଭଳି। ଅମିତକୁ ଫୋନରେ ରଜ ସଂକ୍ରାନ୍ତିକୁ ଚଣ୍ଡିଖୋଲକୁ ଯିବା କଥା କହିବାରୁ ସେ ଶେଷରେ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଦେଖାଯାଉ କଣ ହଉଛି। ଯିବାକୁ ତ ମୋର ବହୁତ ଇଚ୍ଛା, ହେଲେ ବ୍ୟାଙ୍କରେ ମୋଟେ ଗୋଟେ ଦିନ ଛୁଟି, ଅଧିକ ନେବାକୁ ମୋର ଆଗ୍ରହ ନାହିଁ। କାଇଁ କହିଲ, ଆଗକୁ ଅନୁର ବାହାଘର ଆସୁଛି, ଯାହା ବି ହେଲେ ମତେ 6-7 ଦିନ ରହିବାକୁ ପଡିବ ନା କଣ କହୁଛ? ମୋର ମନେ ପଡିଗଲା ଅନ୍ୱେଷାଙ୍କ ମ୍ୟାରେଜ ଡେଟ୍ କଥା। ମୁଁ କହିଲି, ତମକୁ କହିବାକୁ ମୁଁ ଭୁଲି ଯାଇଛି, ଏଇନେ ତମେ କହିବାରୁ ମୋର ମନେ ପଡିଲା। ତେରିକା, ଶୁଣ, ଅନ୍ୱେଷାଙ୍କ ବାହାଘର ବୋଧେ ଜୁନ୍ ଲାଷ୍ଟ ୱିକ୍ରେ ହବ। ବାପା ୟା ଭିତରେ ଆମ ଘର ଜ୍ୟୋତିଷ କୈଳାସ ବାବୁଙ୍କୁ ଡାକି ଫାଇନାଲ ଡେଟ୍ ବି ଫିକ୍ସ କରିବେ, କାରଣ ଜୁଲାଇରେ ଅମୃତାଂଶୁ ଫରେନ୍ ଚାଲି ଯାଉଛନ୍ତି। ତା ପୂର୍ବରୁ ଏ କାମଟା ସାରିଦେବାକୁ ତାଙ୍କ ଘର ଲୋକେ ବ୍ୟସ୍ତ କଲେଣି। ଅମିତ କହିଲେ, ଆଉ ରଜକୁ ଯିବି କଣ, ଏକା ବେଳକେ ଅନୁ ବାହାଘର ବେଳକୁ ଯିବି ଆଉ। ହଉ, ମୁଁ ରହୁଛି। ଅମିତ ଫୋନ କାଟିଦେଲେ। ସେ ରଜକୁ ଆସିବେନି ଶୁଣି ମୋ ମନଟା ମରିଗଲା। ଭାବିଥିଲି ଏ ବର୍ଷ ରଜ ସଂକ୍ରାନ୍ତିଟା ମଜାରେ ମଜାରେ କଟେଇବି ବୋଲି, ହେଲେ କଣ ହବ, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ଚଣ୍ଡିଖୋଲ ଯିବାକୁ ମୋର ତ ଯୋଗ ନାହିଁ, ବାଡ଼େଇ ପିଟି ହେଲେ କଣ ହବ? ଏଇଆ ଚିନ୍ତା କରି ମୁଁ ମୋ ମନକୁ ବୁଝେଇଦେଲି। ଭାଉଜଙ୍କ ପାଖକୁ ଫୋନ କରି ମୁଁ ରଜକୁ ଯାଇପାରିବିନି ବୋଲି ଜଣେଇଦେଲି। ଅଯଥାରେ ସେମାନେ କାହିଁକି ଆମକୁ ଚାହିଁକି ରହିବେ? ଭାଉଜ କହିଲେ, ତମେମାନେ ଆସିଥିଲେ ରଜଟା ରଜ ପରି ଲାଗିଥାନ୍ତା। ହଉ, ହେଲେ ରଜକୁ ନ ଆସିଲେ ବି ଆଉ କେବେ ଆସିକି ଟିକେ ବୁଲିଯିବ। ତମ ସହ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ମୁଁ ଭାଉଜଙ୍କୁ ଇମ୍ପୋର୍ଟାଣ୍ଟ କଥାଟା କଣ ବୋଲି ଯେତେ ପଚାରିଲି ସେ ଜମା କହିଲେନି। କହିଲେ, ବ୍ୟସ୍ତ କାଇଁ ହଉଛ, ଆସିଲେ ବଳେ ଜାଣିବନି। ଫୋନ ରଖି ଭାବି ବସିଲି ମୋ ଭାଉଜଙ୍କ କଥା। ସେ କଣ ମତେ କହିବାକୁ ଚାହୁଁଛନ୍ତି? କଣ ଟଙ୍କା ପଇସା ମାଗିବେ? ମାଗିବାର ହେଇଥିଲେ ତ କହିଥାନ୍ତେ, ତାହେଲେ ଆଉ କଣ ତାଙ୍କର କଣ ଦରକାର? ଭାଉଜଙ୍କ କଥା ବସି ଭାବୁ ଭାବୁ ଭାବି ବସିଲି ମୋ ଝିଅ ବେଳର କଥା। ଝିଅ ବେଳେ ଗାଁରେ ସାଙ୍ଗମାନଙ୍କ ମେଳରେ ରଜ ମଉଜ କରିବାର କଥା। ରଜ ଥାଏ 2-3 ଦିନ, ମୋ ଆଖିକୁ ନିଦ ଆସେନି। ରଜକୁ କେମିତି ଡ୍ରେସ୍ କରିବି, ରଜ 3 ଦିନ କୋଉ ସାବୁନ ଆଉ କୋଉ ସାମ୍ପୁରେ ମୁଣ୍ଡ ଧୋଇ ଗାଧେଇବି, ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହ ଆମ ଗାଁର କୋଉ କୋଉ ଜାଗାକୁ ଯାଇ ଦୋଳି ଖେଳିବି, ରାତିରେ କେମିତି ଡ୍ରାମା ଦେଖିବି, ଏମିତି କେତେ କଣ ମୁଁ ଭାବି ବସେ। ବାପା ମୋ ଚଏସ୍ରେ ଭଲ ଡ୍ରେସ୍ଟେ ମୋ ପାଇଁ କରିଦିଅନ୍ତି। ଦିନେ ହେଲେ ସେ କେବେ ବି କହିନାହାନ୍ତି ଡ୍ରେସ୍ଟା ଅଧିକ ଦାମ ହେଇଗଲା, ମୋ ପାଖରେ ଟଙ୍କା ନାହିଁ। ବୋଉ କିନ୍ତୁ ବେଳେବେଳେ ବିରକ୍ତ ହୁଏ, କହେ, ଓ ଝିଅ କହିଦେଲା ବୋଲି ତମେ ଏତେ ଗୁଡାଏ ଟଙ୍କାରେ ଡ୍ରେସଟା ନେଇ ଆସିଲ। ପିଲାଙ୍କୁ ଏମିତି ମୁହଁ ଦେବା ଠିକ ନୁହେଁ, ଜିଦିଆ ହେଇଯିବେ, ବଡ ଦିନକୁ ହଇରାଣ କରିବେ। ହେଲେ ବାପା ହସି ହସି କହୁଥିଲେ, ଆରେ ମୋ ଝିଅ କେବେ ବି ଆମକୁ ହଇରାଣ କରିବନି ଶ୍ରୀମତୀ, ତମେ ଦେଖିବ ସେ ନିଶ୍ଚୟ ମଣିଷ ପରି ମଣିଷଟିଏ ହବ। ତା ଛଡା ମୋର ଗୋଟିଏ ବୋଲି ଝିଅ, ତା ପାଇଁ ରଜକୁ ଭଲ କି ଖଣ୍ଡେ ମୁଁ କରିବିନି? ରଜ ତ ଝିଅମାନଙ୍କ ପାଇଁ ନା।
ବାପାଙ୍କ ଯୁକ୍ତିରେ ବୋଉ ଚୁପ୍ ହେଇଯାଉଥିଲା। ହଁ, ମୁଁ କଣ ଭାବୁଥିଲି ଟି? ହଁ, ରଜ ପୂର୍ବଦିନ ମୋ ଡ୍ରେସ୍ ହେଇସାରିଥାଏ। ମୁଁ ରଜକୁ କେମିତି କଟେଇବି ସେଥିପାଇଁ ଯେତେ ବ୍ୟସ୍ତ ନଥାଏ, ବ୍ୟସ୍ତ ଥାଏ ମୋ ବୋଉ। ଢିଙ୍କିରେ କୁଟି କୁଟି ଅରୁଆ ଚାଉଳରୁ ଚୁନା କରେ। ଭଲ ଘିଅ, ଗୁଡ଼, ଛେନା, ନଡ଼ିଆ ଯୋଗାଡ଼ କରି ରଖେ ରଜରେ ପିଠା କରିବା ପାଇଁ। ବଡ଼ ଭାଇ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଲାଗି ପଡ଼ନ୍ତି ଘର ଘର ବୁଲି ଶଗଡ଼ ଦୌଡ଼ା ଯୋଗାଡ଼ କରିବାରେ। ସେଇ ସବୁ ଦୌଡ଼ା ନେଇ ଆମ ଗାଁ ମୁଣ୍ଡରେ ଥିବା ଝଙ୍କାଳିଆ ଓସ୍ତ ଗଛରେ ଗୋଟେ ସିଡ଼ି ଦୋଳି ବା ନିଶୁଣି ଦୋଳି ବାନ୍ଧନ୍ତି। ଗାଁର ଯୁବକମାନେ ଲାଗିଯାଆନ୍ତି ସେମାନେ ଶିଖିଥିବା ନାଟକର ଫାଇନାଲ ଷ୍ଟେଜ ରିହର୍ସାଲ କରିବାରେ। ଗାଁରେ ସମସ୍ତେ ଅପେକ୍ଷା କରି ରହନ୍ତି କେମିତି ରାତି ପାହିବ ଆଉ ସମସ୍ତେ ରଜ ପର୍ବକୁ ମନ ଭରି ଉପଭୋଗ କରିବେ। ପହିଲି ରଜ ଦିନ ବଡ଼ି ସକାଳୁ ବୋଉ ମୋତେ ନିଦରୁ ଉଠେଇ ଦିଏ। ନୂଆ ସାବୁନ, ନୂଆ ସାମ୍ପୋ ଧରି ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧେଇବାକୁ ଯିବାକୁ ବାହାରି ପଡ଼େ। ଭାଇ ବିଗୁଡ଼ନ୍ତି ପୋଖରୀକୁ ନ ଯିବାକୁ, ହେଲେ ତାଙ୍କ କଥା କିଏ ଶୁଣୁଛି ମ? ରଜରେ ସବୁ ଦୋଷ ମାଫ। ସାଙ୍ଗମାନଙ୍କ ସହ ମଜାରେ ପୋଖରୀରେ ପହଁରି ପହଁରି ଗାଧେଇ ସାରିବା ପରେ ମୁଁ ଫେରିଆସେ ଘରକୁ। ନୂଆ ଡ୍ରେସ୍ ପିନ୍ଧେ। ବୋଉ ମୋ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦିଏ। ଚନ୍ଦନ କୁଙ୍କୁମର ଟିପା ମାରି ମୋ ମଥାକୁ ସଜେଇ ଦିଏ। ଆଦରରେ ବାଢ଼ି ଦିଏ ରାତି ଅଧରୁ ଉଠି କରିଥିବା ପୋଡ଼ ପିଠାକୁ, ଆଉ ତା ସାଙ୍ଗରେ ଡାଲମା। ମୋର ଖିଆ ସରିଲା ବେଳକୁ ମୋ ହାତକୁ ବଢ଼େଇ ଦିଏ ନିଜ ହାତରେ ଶ୍ରଦ୍ଧାରେ ଭାଙ୍ଗିଥିବା ରଜ ପାନ ଖଣ୍ଡେ। ପାନ ଖଣ୍ଡେ ମଡ଼େଇ ମୁଁ ଘରୁ ବାହାରିଲା ବେଳକୁ ମୋ ପାଖକୁ ଆସିଯାଇଥାନ୍ତି ମୋର ଅନ୍ୟ ସାଙ୍ଗମାନେ। ଆମେ ସମସ୍ତେ ମିଶିକି ଯାଉ ଦୋଳି ଖେଳିବାକୁ। ଓସ୍ତ ଗଛରେ ଟଙ୍ଗା ହେଇଥିବା ନିଶୁଣି ଦୋଳିରେ ଆଗ ଆମର ଖେଳ ଆରମ୍ଭ ହେଇଯାଏ। ସେଠି ଅଧଘଣ୍ଟାଏ ଖେଳି ସାରିଲା ପରେ ଆମେ ଯାଉ ଚକ୍ରି ଦୋଳି ଖେଳିବାକୁ। ସେଠୁ ଯାଉ ରାମ ଦୋଳି ଖେଳିବାକୁ। ଖେଳିଲା ଭିତରେ ମୋ ସାଙ୍ଗମାନଙ୍କ ଅନୁରୋଧରେ ମୁଁ ଗାଇଦିଏ ରଜ ଦୋଳିର ଗୀତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ମୋ ଗୀତ ଶୁଣିବାକୁ ଗାଁର କିଛି ଯୁବକ କୁଆଡ଼େ କାନ ଡେରିକି ରହିଥାନ୍ତି। ମୋର କିନ୍ତୁ ସିଆଡ଼କୁ ନଜର ନଥାଏ। କେମିତି ରଜରେ ଫୁଲ ମଜା କରିବି ସେଇଥିରେ ମୋ ମନ। ଗାଁ ସାରା ବୁଲି ବୁଲି ଦୋଳି ଖେଳୁ ଖେଳୁ ଦିନ 12ଟା ହେଇଯାଏ। ବାପା ଆସି ମତେ ଡାକନ୍ତି ଖାଇବାକୁ। ଘରେ ହେଇଥାଏ ମଟନ ତରକାରୀ, ପୋଡ଼ ପିଠା, ଅରୁଆ ଅନ୍ନ, ଖଟା। ମତେ ଅବଶ୍ୟ ମଟନ ସହ ପିଠା ଖାଇବାକୁ ଜମା ଭଲ ଲାଗେନି। ଘିଅ ଅନ୍ନକୁ ମଟନ ତରକାରୀ ପେଟ ଭରି ଖାଇଦିଏ, ତା ସହିତ ପାଚିଲା ଆମ୍ବ। ମୋ ଖିଆ ସରିଲା ବେଳକୁ ସାଙ୍ଗମାନେ ଆସି ଆମ ଘରେ ପହଞ୍ଚି ଯାଆନ୍ତି। ଆମେ ଯାଉ ଗାଁ ଯୁବକମାନଙ୍କର କବାଡି ମ୍ୟାଚ୍ ଦେଖିବାକୁ। ମୋର ଯଦିଓ ସେଥିରେ ସେତେଟା ଆଗ୍ରହ ନଥାଏ, ହେଲେ ମୋ ସାଙ୍ଗ ମୂର୍ଚ୍ଛନାର ଅନୁରୋଧକୁ ମୁଁ ଏଡ଼େଇ ଦେଇପାରେନି। ସେ କବାଡି ମ୍ୟାଚ୍ ଦେଖିବାକୁ ଏଇଥିପାଇଁ ଯାଏ କି ତା ବୟଫ୍ରେଣ୍ଡ କବାଡି ମ୍ୟାଚ୍ରେ ପାର୍ଟିସିପେଟ୍ କରୁଥାଏ। ଆମେ ସେଠି ପହଞ୍ଚିଗଲା ପରେ ମୂର୍ଚ୍ଛନାକୁ ଦେଖିଦେଇ ସେ ଉତ୍ସାହିତ ହେଇ ଖେଳରେ ଲାଗିଯାଏ। ସେମାନଙ୍କ ପ୍ରେମ କାହାଣୀ ଦେଖି ମୋର କିଛି ସାଙ୍ଗମାନେ ମତେ ମୋ ମନର ହିରୋ କିଏ ବୋଲି ମଜାରେ ମଜାରେ ପଚାରି ଦିଅନ୍ତି। ମୁଁ କହେ, ବ୍ୟସ୍ତ କାହିଁ ହଉଛ, ବଳି ଜାଣିବନି ମୋ ହିରୋ କିଏ? ଗାଁର ଗୋଟେ ମୁଣ୍ଡେ ଯୁବକମାନଙ୍କର କବାଡି ଖେଳ ଚାଲିଥିଲା ବେଳେ ଗାଁ ଆମ୍ବ ତୋଟାରେ ବୟସ୍କ ଲୋକମାନେ ବସିଯାଇ ତାସ ଖେଳରେ ଲାଗିଥାନ୍ତି। ସେମାନଙ୍କ ଉତ୍ସାହ ଖୁସିର ଚିତ୍କାର ଶୁଣିଲେ ଲାଗେ ରଜକୁ ସେଇମାନେ ହିଁ ଏକା ଉପଭୋଗ କରୁଛନ୍ତି। ଦିନ ଯାଇ ରାତି ହୁଏ। ଆମେ ସବୁ ସଜବାଜ ହେଇ କଣ ଦିଟା ଖାଇଦେଇ ଯାଉ ନାଟକ ଦେଖିବାକୁ।
ଆମ ଗାଁର ଯୁବକମାନେ ମାସେ କାଳ ଲାଗି ନାଟକ ଶିଖିଥାନ୍ତି। ମୋ ଭାଇ ବି ସେଥିରେ ରୋଲ କରନ୍ତି ଆଉ ବହୁତ ଭଲ ବି କରନ୍ତି। ସାଙ୍ଗମାନଙ୍କ ମେଳରେ ନାଟକ ଦେଖାରେ ରାତି ପାହିଯାଏ। ନାଟକ ସରିଲା ପରେ ଯୋଉ ପୁଅ ଯୋଉ ଝିଅକୁ ଭଲ ପାଉଥାଏ, ସେ ତା ମେକଅପ୍ ନ ଛଡ଼େଇ ଚାଲିଆସେ ତା ପ୍ରେମିକା ପାଖକୁ। ପଚାରିଦିଏ, ମୋ ରୋଲ କେମିତି ଲାଗିଲା? ପ୍ରେମିକାଟି ବେଳେବେଳେ କହେ ଭଲ, ତ ବେଳେବେଳେ କିଛି ନ କହି ଖାଲି ହସିଦିଏ, ଯଦି ପାଖରେ ଆମେ କିଛି ସାଙ୍ଗମାନେ ଥାଉ। ମୋ ଝିଅ ବେଳେ ଗାଁରେ ରଜ କେମିତି କଟଉଥିଲି, କାଲି ସେଇ ସବୁ କଥା ବସି ଭାବୁଥିଲି ଆଉ ଅଜାଣତରେ ମୁଁ ହସି ପକଉଥିଲି। ଅନ୍ୱେଷା ମୋ ପାଖକୁ ଆସିଲେ ଆଉ କହିଲେ, ଭାଉଜ, କଣ ଭାଇଙ୍କ କଥା ମନେ ପକେଇ ହସୁଛ ନା? ମୁଁ ଅନ୍ୱେଷାଙ୍କୁ ମୂଳରୁ ଶେଷ ଯାଏ ସବୁ କଥା କହି ଚାଲିଲି। ଅନ୍ୱେଷା କହିଲେ, ଭାଉଜ, ତମ କଥା ଶୁଣି ମୋର ଏଥର ଗାଁରେ ରଜ କଟେଇବାକୁ ଇଚ୍ଛା ହେଲାଣି। ମୁଁ ମଜାରେ ମଜାରେ କହିଲି, ଗାଁରେ ରଜ କାଟିବାକୁ ଯଦି ଇଚ୍ଛା ତାହେଲେ ଅମୃତାଂଶୁଙ୍କୁ ଧରି ଆମ ଗାଁକୁ ଚାଲ। ରଜ ମଉଜ ସହିତ ପ୍ରେମ ମଉଜ ବି ହେଇଯିବ। କଣ କହୁଛ? ଆମେ ହସାହସି ହଉଛୁ। ଅଙ୍କିତ ଆସି କହିଲା, ମାମା ମାମା, ରଜରେ ମୁଁ ରଜ ଦୋଳି ଖେଳିବି, ମୋ ପାଇଁ ଗୋଟେ ଦୋଳି ଲଗେଇ ଦିଅ ନା ପ୍ଲିଜ। ଏତିକି ବେଳେ ବାପା ଆସି ପହଞ୍ଚିଗଲେ। ଅଙ୍କିତ ମତେ ଛାଡ଼ିଦେଇ ତାଙ୍କ ପଛରେ ଲାଗିଗଲା। ବାପା ଆଉ କୁଆଡେ ଯାଆନ୍ତି, ତା ପାଇଁ ଗ୍ୟାରେଜ ପାଖରେ ଗୋଟେ ଦୋଳି ଟାଙ୍ଗିବାର ବ୍ୟବସ୍ଥାରେ ଲାଗି ପଡ଼ିଲେ। ଆଜି ସକାଳୁ ଅଙ୍କିତ ଆପଣା ଛାଏଁ ଉଠି ପଡ଼ିଲା। ମୁଁ ତାକୁ ଗାଧେଇ ପାଧେଇ ଦେଇ ନୂଆ ଡ୍ରେସ୍ ପିନ୍ଧେଇ ଦେଲି। ବୋଉ ରାତିରୁ ଉଠି ପୋଡ଼ ପିଠା, କାକରା ପିଠା କରିଥିଲେ। ମୁଁ ଅବଶ୍ୟ ତାଙ୍କ ସହ ଟିକେ ମିଶି ଯାଇଥିଲି। ଅଙ୍କିତ ପିଠାରୁ ଖଣ୍ଡେ ଖାଇଦେଇ ଲାଗି ପଡ଼ିଲା ଦୋଳି ଖେଳରେ। ମୁଁ ତା ଦୋଳି ଖେଳ ଆରାମରେ ବସି ଦେଖିବାକୁ ଇଚ୍ଛା କରୁଥିଲି। ହେଲେ ବାପା କେତେବେଳେ ମାର୍କେଟ ଯାଇ ଭଲ ମଟନ କିଲେ ନେଇ ଆସିଲେ। ମୁଁ ଦୋଳି ଖେଳ ଦେଖିବି କଣ, ମଟନ ତରକାରୀ, ଘିଅ ଅନ୍ନ, ସାଲାଡ କରିବାରେ ଲାଗି ପଡ଼ିଲି। ମୋ ଯା କୁନି, ସେ ବି ମୋ ସହ ମିଶିଗଲା। ଦି ଯା ମିଶି ଗପସପ ହେଇ ରୋଷେଇ ସାରିଦେଲୁ। ଖାଇଲା ବେଳେ ବାପା ଆଗ୍ରହରେ କହିଲେ,
ବୁଝିଲୁ ବୁଢିଆ, ଏ ମଟନ ଝୋଳଟା ନ ହେଇଥିଲେ ବୋଧେ ଆଜି ପହିଲି ରଜଟା ପୁରା ମାଡ଼ ଖାଇଯାଇଥାନ୍ତା।
ବାପା ବୋଉ ଖାଇ ପିଇ ଉଠିଲା ପରେ ମୁଁ ଅନ୍ୱେଷାଙ୍କୁ ଖାଇବାକୁ ଡାକିବାକୁ ତାଙ୍କ ରୁମକୁ ଗଲି। ସେ ନୂଆ ଶାଢ଼ୀ ପିନ୍ଧି ନିଜକୁ ଭଲ ଭାବରେ ସଜେଇ ସେଲ୍ଫି ଉଠାଉଥିଲେ। ମୁଁ ଚୁପଚାପ ଠିଆ ହେଇ ଲକ୍ଷ୍ୟ କଲି ସେ କଣ କରୁଛନ୍ତି। ଆସ୍ତେ ଆସ୍ତେ ତାଙ୍କ ପାଖକୁ ଗଲି। ଦେଖିଲି ସେ ତାଙ୍କ ସେଲ୍ଫି ଫଟୋକୁ ଅମୃତାଂଶୁଙ୍କ ପାଖକୁ ପୋଷ୍ଟ କରୁଛନ୍ତି ଆଉ ସେପଟୁ ଲେଖା ଆସୁଛି, ରଜ କୁଇନ୍ ନମ୍ବର 1। ମୁଁ ମଜାରେ ମଜାରେ କହିଦେଲି, ଓ ରଜ କୁଇନ୍, ରଜରେ କିଛି ଖାଇବ ନା ହ୍ୱାଟ୍ସଆପରେ ଚାଟିଂ କରି କରି ଦିନଟାକୁ ସାରିଦବ? ମତେ ଦେଖିଦେଇ ଅନ୍ୱେଷା ଲାଜେଇ ଗଲେ। ମୁଁ କହିଲି, ଲାଜ ସେତିକି ଥାଉ, ସବୁ ଲାଜ ସାରିଦିଅନି, ଚଉଠି ରାତି ପାଇଁ କିଛି ବଞ୍ଚେଇକି ରଖିଥାଅ। ଅନ୍ୱେଷା, ମୁଁ, କୁନି ଥଟା ମଜା ହେଇ ଖାଇସାରି ଏଇ ଘଣ୍ଟାକ ଆଗରୁ ଉଠିଲୁ। ସେମାନେ ମତେ ଆଉ ଟିକେ ଗପିବାକୁ କହୁଥିଲେ। ମୁଁ କିନ୍ତୁ ଚାଲି ଆସିଲି ମୋ ସାଥୀ ପାଖକୁ, ମୋ ଡାଏରୀ ପାଖକୁ, ତା ଆଗରେ ରଜ କଥା ବଖାଣିବାକୁ। ଲେଖୁ ଲେଖୁ ଗୁଡ଼ାଏ ଲେଖିଗଲିଣି। ମଟନ ଭାତ ପେଟେ ଖାଇ ଦେଇଥିବାରୁ ପେଟଟା କାହିଁ ଟିକେ ଭାରି ଭାରି ଲାଗିଲାଣି। ଯାଉଛି ଟିକେ ଗଡ଼ି ପଡ଼ିବି। ରହୁଛି।
Radio Chocolate 104 FM.